ଆପଣ ବ୍ୟବହାର କରୁଥିବା ଡିଜିଟାଲ ୱାଚ୍, ସ୍ମାର୍ଟ ୱାଚ୍ ଆପଣଙ୍କୁ ଅସୁସ୍ଥ କରୁଛି। ଏ ପ୍ରକାରର ଏକ ସର୍ଭେ ଭାରତରେ କରାଯାଇଛି। ଯେତେବେଳେ ଆମେ ଭାରତର କଥା କହୁଛୁ, ସେହି ସମୟରେ 80,000 ଲୋକଙ୍କୁ ନେଇ ଏ ପ୍ରକାର ଏକ ସର୍ଭେ କରାଯାଇଛି, ଯେଉଁଥିରୁ ଗୋଟିଏ କଥା ସାମ୍ନାକୁ ଆସିଛି, ଆପଣ ପିନ୍ଧୁଥିବା ସ୍ମାର୍ଟ ୱାଚ୍ ଆପଣଙ୍କ ଶରୀରରେ ସିଧାସଳଖ ଭାବରେ ଏଙ୍ଜାଇଟି ବା ଆପଣଙ୍କ ମନରେ ଭୟ ସୃଷ୍ଟି କରୁଛି ଏବଂ ବିଭିନ୍ନ ପ୍ରକାରର ରୋଗ ଯେପରିକି ଉଚ୍ଚ ରକ୍ତଚାପ, ଡାଇବେଟିସ୍ ଭଳି ରୋଗ ସୃଷ୍ଟି କରୁଛି। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଖଡ଼ଗପୁର ଦ୍ୱାରା ଏ ପ୍ରକାର ଏକ ସର୍ଭେ କରାଯାଇଛି। ଏହି ସର୍ଭେରୁ ଜଣାପଡ଼ିଛି ଯେ ହାତରେ ସ୍ମାର୍ଟ ୱାଚ୍ ପିନ୍ଧି ବହୁତ ସମୟ ରହିବା ପର୍ଯ୍ୟନ୍ତ ଆମ ମନ ସେହି ସ୍ମାର୍ଟ ୱାଚ୍କୁ ଯାଉଛି। ସେଥିରେ ଆମେ ବିଭିନ୍ନ ପ୍ରକାର ଭୁଲ ତଥ୍ୟ ଦେଖି ମଧ୍ୟ ଆମ ମନରେ ଡର ସୃଷ୍ଟି ହୋଇଛି। ତେବେ ଅସୁସ୍ଥ କରୁଛି ଷ୍ଟପ୍ ୱାଚ୍, ଡର ବଢୁଛି, ଝାଳ ବୋହୁଛି, ମାନସିକ ବିଷାଦ ଦେଖିବା ପାଇଁ ମିଳିଛି। 40,000 ଲୋକ ଏହି ରୋଗରେ ଶିକାର ହୋଇସାରିଲେଣି ବୋଲି ସିଧାସଳଖ ସର୍ଭେରୁ ଜଣାପଡ଼ିଛି ଏବଂ ଏଥିରୁ ବିଭିନ୍ନ ପ୍ରକାରର ରୋଗ ମଧ୍ୟ ହେଉଛି। ଏହା ମନରେ ଭୟ ସୃଷ୍ଟି କରୁଛି। ଆପଣଙ୍କ ବ୍ଲଡ ପ୍ରେସର ବଢ଼ିଯାଉଛି କି, ଆମେ ବାରମ୍ବାର ସେଇ ଘଣ୍ଟା ଦ୍ୱାରା ଚେକ୍ କରିବା ପାଇଁ ଚେଷ୍ଟା କରୁଛେ। ସେଥିପାଇଁ ଛୋଟ ପିଲାଙ୍କୁ ଠାରୁ 60ରୁ 70 ବର୍ଷର ଲୋକମାନଙ୍କ ମଧ୍ୟରେ ଏହି ଷ୍ଟପ୍ ୱାଚ୍ ଗୋଟିଏ ଡର ସୃଷ୍ଟି କରୁଛି। ଏ ତଥ୍ୟ ଅନେକଙ୍କ ମନରେ ଡର ମଧ୍ୟ ସୃଷ୍ଟି କରିଛି, ଯାହାକି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ବୋଲି କୁହାଯାଇପାରେ, ସମ୍ବେଦନଶୀଳ କଥା ମଧ୍ୟ କୁହାଯାଇପାରେ। ଅସୁସ୍ଥ କରୁଛି ସ୍ମାର୍ଟ ୱାଚ୍। ଏବେ ସାଧାରଣରେ ସମସ୍ତେ ସ୍ମାର୍ଟ ୱାଚ୍ ବ୍ୟବହାର କରୁଛନ୍ତି। ସେଥିରେ ଆପଣ କେତେ ସମୟ ଚାଲୁଛନ୍ତି, କେତେ କ୍ୟାଲୋରି ଆପଣଙ୍କର ବର୍ନ ହେଉଛି, ଆପଣଙ୍କ ଶରୀରରେ କେତେ ବ୍ଲଡ ପ୍ରେସର ରହିଛି, ଆପଣଙ୍କର SpO2 କେତେ ରହିଛି, ତାହା କହିଦେଇପାରୁଛି। ଅନେକ ସମୟରେ ଏହି ତଥ୍ୟ ଏହି ଡିଜିଟାଲ ୱାଚ୍ରୁ ଭୁଲ ବାହାରୁଛି ଏବଂ ଏହି ଡିଜିଟାଲ ୱାଚ୍କୁ ହାତରେ ପିନ୍ଧିବା ଦ୍ୱାରା ଆମ ମନ ସବୁବେଳେ ଏହି ଡିଜିଟାଲ ୱାଚ୍ରେ ରହୁଛି ଏବଂ ଆମେ ବାରମ୍ବାର ଏହାକୁ ଚେକ୍ କରୁଛେ ଯେ ଆମର ବ୍ଲଡ ପ୍ରେସର କେତେ ରହିଛି, ଅକ୍ସିଜେନ କେତେ ରହିଛି, ଆମେ କେତେ ବାଟ ଚାଲୁଛେ। ଏହା ମଣିଷର ଜୀବନରେ, ମଣିଷର ଶରୀରରେ ଗୋଟିଏ ଚାପ ସୃଷ୍ଟି କରୁଛି, ଯେଉଁ ଚାପ ପାଇଁ ରୋଗଗ୍ରସ୍ତ ହେଉଛନ୍ତି ଅନେକ ଲୋକ ଏବଂ ଏହି ରିପୋର୍ଟ ସାମ୍ନାକୁ ଆସିବା ପରେ ଆପଣଙ୍କ ମନରେ ମଧ୍ୟ ବିଭିନ୍ନ ପ୍ରକାରର ଡର ସୃଷ୍ଟି ହୋଇଥିବ।